ନୋଡାଲ ଉପ୍ରା ବିଦ୍ୟାଳୟରେ ସହକାରୀ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ। ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁଆବୃତ୍ତି 1 ନମ୍ବର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେହି ଗ୍ରାମରେ ଆରୁଆବୃତ୍ତି ନୋଡାଲ ଉପ୍ରା ବିଦ୍ୟାଳୟରେ ସହକାରୀ ଶିକ୍ଷକ ସଞ୍ଜୟ କୁମାର ଗିରିଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ସ୍କୁଲ ଫାଟକ ନିକଟରେ ଧାରଣାରେ ବସିଥିଲେ ପରିଚାଳନା କମିଟିର ସଭାପତି ଏବଂ ସଦସ୍ୟ ସଦସ୍ୟା। ସୂଚନା ଅନୁସାରେ, ଆରୁଆବୃତ୍ତି 1 ନମ୍ବର ନୋଡାଲ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ସଞ୍ଜୟ କୁମାର ଗିରି ପରିଚାଳନା କମିଟିର ସଭାପତି ଅଶ୍ୱିନୀ କୁମାର ଦତ୍ତ ଏବଂ ଅନ୍ୟ ସଦସ୍ୟଙ୍କୁ ଦୁର୍ବ୍ୟବହାର କରିବା ଫଳରେ ଫାଟକ ନିକଟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏଥିପାଇଁ ଗ୍ରାମବାସୀ, ପରିଚାଳନା କମିଟି ଏବଂ ଅଭିଭାବକମାନେ ବାରମ୍ବାର ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ଶିକ୍ଷକ ସଞ୍ଜୟ କୁମାର ଗିରିଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା।
ସେଦିନ ଯେଉଁ PTM meeting ଡକା ହେଇଥିଲା, ସେଥିରେ ପ୍ରଧାନ ଶିକ୍ଷକ ପୌରୋହିତ୍ୟ କରୁଥିଲା ବେଳେ ଆମ ବିଦ୍ୟାଳୟର ସଭାପତି ଯିଏକି ସେ ବାରମ୍ବାର ତୁମେ ତୁମେ ସମ୍ବୋଧନ କଲେ। ମୁଁ କହିଲି, ଜଣେ ପ୍ରେସିଡେଣ୍ଟ ହିସାବରେ ଆପଣଙ୍କର ଏ ଆଚରଣ ଶୋଭା ପାଉନାହିଁ। ତେଣୁ ଆପଣ ପ୍ରଥମେ ଆମେ ଆପଣଙ୍କୁ ଆପଣ କହୁଥିଲା ବେଳେ ଆପଣ କାହିଁକି ତମେ ତମେ କହୁଛନ୍ତି? ଏଇଟା ଆମକୁ ଗ୍ରହଣୀୟ ନୁହେଁ। ତେଣୁ ଏଗୁଡ଼ା ଗୋଟେ ମିଟିଂରେ ବସି ଗୋଟେ ପ୍ରେସିଡେଣ୍ଟ ଠାରୁ ଆଶା କରାଯାଏ ନାହିଁ। ମୁଁ ଏତିକି କଥା କହିଥିଲି, ଆଉ ଦ୍ୱିତୀୟ କଥା ମୁଁ କିଛି ବି କହିନାହିଁ। ଏବଂ ତତ୍ପରେ ସିଏ ମୋତେ "ତୁ ଏଠୁ ବାହାରି ଯା, ତୋର ଏଠି ବସିବାର ଅଧିକାର ନାହିଁ, ମୋ ଷ୍ଟାଫ୍ ସମସ୍ତେ ଅଛନ୍ତି, ଅନ୍ୟ କମିଟି ମେମ୍ବର ମଧ୍ୟ ଅଛନ୍ତି, ତୁ କିଏ?" ମୁଁ ତାପରେ କହିଛି, ମୁଁ କିଏ କ'ଣ ତୁମେ ଜାଣିନ? ମୁଁ ଟିଚର, ମୁଁ ଶିକ୍ଷକମାନଙ୍କର ପ୍ରତିନିଧି। ମୁଁ ଏଇ କଥା କହିଲି। ତାପରେ ସିଏ ତାଙ୍କର ଏଠି ସିଗ୍ନେଚର୍ ନ କରିକି ମିଟିଂରୁ ବାହାରିଗଲେ। ଆଜି ଯେଉଁ ଭାବରେ ଆପଣଙ୍କର ମିଡ଼ିଆ ସାମ୍ନାରେ ସେ ଆଲୋଚନା କରିଛନ୍ତି ଯେ ମୁଁ ପାନ ଖାଇକି ବିଭିନ୍ନ ପ୍ରକାର ମାନେ ପିଲାମାନଙ୍କୁ ଗାଳିଗୁଲଜ କରେ, ମୁଁ ଟେମ୍ପାରିଂ କରେ, ମୁଁ ନାଚେ, ମୁଁ ପାଠ ପଢ଼ାଇ ନାହିଁ, ଏହା ଆପଣମାନେ ପିଲାମାନଙ୍କଠୁ ଜାଣିପାରିବେ, ତତ୍ସଙ୍ଗେ ସଙ୍ଗେ ମୋର ଶିକ୍ଷକ ଭାଇମାନଙ୍କଠୁ ଜାଣିପାରିବେ। ମୁଁ ଏ ସ୍କୁଲରେ 12 ବର୍ଷ ଧରି ଚାକିରି କରିଛି। ତେଣୁ ଆଜି ମୋର ସମ୍ମାନ ପ୍ରତି ଯେଉଁ ପ୍ରକାର ଆଞ୍ଚ ଆଣା ହେଇଛି, ମୁଁ ଅବିଳମ୍ବେ ଚାହୁଁଛି ଏ ବିଦ୍ୟାଳୟ ପରିତ୍ୟାଗ କରିବା ପାଇଁ ଏବଂ ଏ ବିଦ୍ୟାଳୟ ପରିତ୍ୟାଗ କରି ମୁଁ ଅନ୍ୟତ୍ର ମୋର କାର୍ଯ୍ୟଭାର ଗ୍ରହଣ କରିବା ପାଇଁ ମୁଁ ଚାହୁଁଛି।
ତେଣୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ସଦସ୍ୟ ସଦସ୍ୟା ବିଦ୍ୟାଳୟ ଫାଟକ ଆଗରେ ଧାରଣା ଦେଇ ଦୀର୍ଘ ସମୟ ଧରି ବିଦ୍ୟାଳୟ ପରିସରକୁ ଶିକ୍ଷକ ସଞ୍ଜୟ କୁମାର ଗିରିଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସୁବ୍ରତ କୁମାର ସାହୁ, ପ୍ରାକ୍ତନ ନାୟବ ସରପଞ୍ଚ ଯୋଗେନ୍ଦ୍ରନାଥ ପାଳ ଏବଂ ପ୍ରଧାନ ଶିକ୍ଷକ ଶଶିକାନ୍ତ ମାହାନା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ଫଳରେ ଶିକ୍ଷକ ସଞ୍ଜୟ କୁମାର ଗିରି ବିଦ୍ୟାଳୟ ପରିସରକୁ ପ୍ରବେଶ କରିଥିଲେ। ଆସନ୍ତା ଶନିବାର ସୁଦ୍ଧା ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପରିଚାଳନା କମିଟିର ସଭାପତି ଅଶ୍ୱିନୀ କୁମାର ଦତ୍ତ ପ୍ରତିକ୍ରିୟା ଦେଇଛନ୍ତି। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।